ନା, ଭଗବାନ ବିଶ୍ୱାଳ। ମୁଁ ଆଇପିଟି ସେକ୍ସନରେ ଦୀର୍ଘ ଦିନ ଧରି କାମ କରେ। ଗତକାଲି ରାତି ପ୍ରାୟ 11ଟା 45, 12ଟା ପାଖାପାଖି ହେବ, ଆମର ଦୁଇ ଜଣ ଡ୍ରାଇଭରଙ୍କୁ ଆକ୍ସିଡେଣ୍ଟ ହେଲା। ତାର ଆକ୍ସିଡେଣ୍ଟର କାରଣ ହେଉଛି ଦ୍ରୁତ ଗତିରେ ଆସୁଥିବା ଗୋଟେ ଆଇରନ୍ ଟ୍ରକ୍ ଆମର ଗୋଟେ ଡମ୍ଫରକୁ ପିଟିଲା, ଯେଉଁ ଡମ୍ଫର କି ବ୍ରେକ୍ଡାଉନ୍ ଥିଲା, ଗାଡ଼ି ସାଇଡ଼ରେ ଛିଡ଼ା ହେଇଥିଲା ଏବଂ ଡ୍ରାଇଭର ତା ଗାଡ଼ିଟାକୁ ସଜ କରୁଥିଲା। ସେହି ସମୟରେ ତା ପାଖରେ ମଧ୍ୟ ଆଉ ଜଣେ ଡ୍ରାଇଭର ଛିଡ଼ା ହେଇଥିଲେ। ଠିକ୍ ସେତିକି ବେଳେ ସେ ଆଇରନ୍ ଟ୍ରକ୍ଟି ତାକୁ ଏମିତି ଭାବେ ପିଟିଛି ଯେ ଦୁର୍ବିସହ ଭାବେ ପିଟିଛି ଯେ ସେ ଦୁଇ ଜଣ ଡ୍ରାଇଭରଙ୍କର ସେଇ ସ୍ଥାନରେ ହିଁ ପ୍ରାୟତଃ ସ୍ପଟ୍ ଡେଥ୍ ହେଇଯାଇଛି। ଯେ ଆକ୍ସିଡେଣ୍ଟ ତ ହେଲା, ମୃତ୍ୟୁ ତ ବରଣ କଲେ ଆମର ଦୁଇ ଜଣ ଭାଇ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଦେଖା ନାହିଁ, ଷ୍ଟିଭେଡରମାନଙ୍କର ଦେଖା ନାହିଁ, ଓନର ଆସୋସିଏସନର ଦେଖା ନାହିଁ। ଆହୁରି ଗୋଟେ ସବୁଠୁ ଦୁଃଖଦାୟକ ଘଟଣା, ଆକ୍ସିଡେଣ୍ଟ ପରେ ପରେ ଆମେ ବହୁତ ଚେଷ୍ଟା କଲୁ, ଆମକୁ ଆମ୍ବୁଲାନ୍ସ ଟିକେ ଯଦି ଦେଇଥାନ୍ତେ ହୁଏତ କୌଣସି ପିଲାର ଜୀବନ ବଞ୍ଚି ଯାଇପାରିଥାନ୍ତା, କାରଣ ପିଲା ସେତେବେଳକୁ ଛଟପଟ ହେଉଥିଲା। କିନ୍ତୁ ଦୀର୍ଘ ଘଣ୍ଟାଏ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିଲା ନାହିଁ। ସିଆଇଏସ୍ଏଫ୍ ବାଲାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କଲୁ। ସିଆଇଏସ୍ଏଫ୍ ଗାଡ଼ିରେ ଥାଇକି ମଧ୍ୟ ସିଆଇଏସ୍ଏଫ୍ ବାଲା କହିଲେ ଆମକୁ ପରମିସନ୍ ନାହିଁ, ଆମେ ତାଙ୍କୁ ଗାଡ଼ିରେ ନେଇପାରିବୁ ନାହିଁ। ବହୁ କଷ୍ଟରେ ତାଙ୍କୁ ରିକ୍ୱେଷ୍ଟ କରି ଗୋଡ଼ ହାତ ଧରିବା ପରେ ସେ ଯେତେବେଳେ ନେଲେ, ପୁଣି 2 ନମ୍ବର ଗେଟ୍ରେ ସିଆଇଏସ୍ଏଫ୍ ବାଲା ମଧ୍ୟ ସେଠି ଆମକୁ ଆହୁରି 10-15 ମିନିଟ୍ ଅପେକ୍ଷା କରାଇଦେଲେ, ଯାହାଫଳରେ ଆମେ ଠିକ୍ ଟାଇମ୍ରେ ତାଙ୍କୁ ନେଇକି ଡାକ୍ତରଖାନାରେ ପହଞ୍ଚେଇ ପାରିଲୁନୁ। ଆମର ଦୁଇଟା ଭାଇ ଚାଲିଗଲେ। ଆମର ଦାବି ରହୁଛି ଯେ ଯେ ପର୍ଯ୍ୟନ୍ତ ସେ ତାଙ୍କ ପରିବାର ଦୁଇଟା ପିଲାର, ଯେଉଁ ଦୁଇଟା ପିଲା ଆମର ଚାଲି ଯାଇଛନ୍ତି, ସେ ଦୁଇଟା ପିଲାଙ୍କ ପରିବାରକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ତାଙ୍କ ଭରଣ ପୋଷଣ ନ ମିଳିଛି, ଅର୍ଥାତ୍ ଜଣକେ କୋଟିଏ ଟଙ୍କା ଲେଖା ନ ମିଳିଛି, ସେ ପର୍ଯ୍ୟନ୍ତ ତାଙ୍କ ପରିବାରର ଗୋଟେ ଗୋଟେ ପିଲାଙ୍କୁ ଚାକିରି ମଧ୍ୟ ଆମର ଦରକାର। ଏ ଦାବି ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ଆମେ ଏଇ ଡ୍ରାଇଭର ମାନେ ଏ ଗେଟ୍ ଜାମ୍ କରି ଏମିତି ବସିବୁ। ଦରକାର ପଡ଼ିଲେ ଆମ ଘରୁ ମଧ୍ୟ ପିଲା ଛୁଆ ସମସ୍ତେ ଆସି ଏଇଠାରେ ଅନଶନରେ ରହିବୁ। ଏତିକି ଆମର ଦାବି ଆଜ୍ଞା। ବର୍ତ୍ତମାନ ସୁଦ୍ଧା ଆମର ଚାରିଟା ଗେଟ୍ ବନ୍ଦ ହେଇସାରିଛି। ଆମର ଆଜ୍ଞା ଆମେ 1500 ଭଳି ଶ୍ରମିକ ଅଛୁ, ଡ୍ରାଇଭର ଶ୍ରମିକ 1500 ଭଳି ରହିଛୁ, କାରଣ 500 ଗାଡ଼ି, 500 ଗାଡ଼ିରେ 5 ତିରି 1500 ଡ୍ରାଇଭର ଆମେ ଏଠି ରହିଛୁ, କାମ କାର୍ଯ୍ୟରତ ଅଛୁ।
ମୁଁ ସନ୍ତୋଷ କୁମାର ବେହେରା, ଏଫ୍ ଗ୍ରୁପ୍ 29 ନମ୍ବର ଗାଡ଼ି ଚଲାଏ। ପ୍ରାୟ ଗତକାଲି ରାତି 12:30 ହେବ, ଜେ ଗ୍ରୁପ୍ ଗାଡ଼ି 10 ନମ୍ବର ପ୍ଲଟ୍ ପାଖରେ ପୋର୍ଟ ଭିତରେ ବ୍ରେକ୍ଡାଉନ୍ ହେଇଥିଲା। ସେ ଏୟାର ନେଇଥିଲା। ଏୟାର ନେଲା ଭିତରେ ତାର ଡ୍ରାଇଭରଟି ଆଉ ଜଣେ ତାର ସାଥୀ ଡ୍ରାଇଭର ତାକୁ ସାହାଯ୍ୟ କରୁଥିଲା। ସେ ଏୟାର ଛଡ଼ଉଥିଲା ଗାଡ଼ି ତଳେ ପଶିକି। ସେହି ସମୟରେ 2 ନମ୍ବର ଗେଟ୍ରୁ ଗୋଟେ ଆଇରନ୍ ଟ୍ରକ୍ ଗୋଟେ ରଙ୍ଗ ସାଇଡ଼୍ରେ ଆସିକିରି ବହୁତ ସ୍ପିଡ଼ରେ ଆସିକିରି ସେ ଗାଡ଼ିକି ବାଡ଼େଇଥିଲା। ବାଡ଼େଇଲା ପରେ ସେ ଗାଡ଼ିର ପ୍ରାୟ ଚେଚିସ୍ରୁ କେବିନ୍ଟି ତାର ଛିଡ଼ି ପଳେଇଥିଲା। ଏହି ସମୟରେ ଦୁଇ ଜଣ ତଳେ ଥିଲେ, ତାଙ୍କୁ ବହୁତ ଶକ୍ତ ଝଟକା ଲାଗିଥିଲା। ସେଇ ଜାଗାରେ ହିଁ ସେ ଦୁଇ ଜଣଙ୍କର ସ୍ପଟ୍ ଡେଥ୍ ହେଇଥିଲା। ତାପରେ ଚେଷ୍ଟା କରାହେଇଥିଲା ସେମାନଙ୍କୁ ମେଡ଼ିକାଲ ନେବା ପାଇଁ, କୌଣସି ସୁବିଧା ମିଳିନଥିଲା ପୋର୍ଟ ତରଫରୁ କି ମାଲିକ ଆସୋସିଏସନ୍ ତରଫରୁ କି ସିଆଇଏସ୍ଏଫ୍ ପ୍ରଶାସନ ତରଫରୁ। ଆମେ 2 ନମ୍ବର ଗେଟ୍ରେ ଝାମେଲା କଲା ପରେ ସିଆଇଏସ୍ଏଫ୍ ବାଲାଙ୍କ ସାଙ୍ଗରେ, ତାପରେ ସେମାନେ ଆମ କଥା ଶୁଣିଥିଲେ, ତାଙ୍କୁ ତାଙ୍କର ଗୋଟେ ଗାଡ଼ି ଦେଇଥିଲେ, ସେଇ ଗାଡ଼ିରେ ତାଙ୍କୁ ହସ୍ପିଟାଲ ନିଆହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ମାଲିକ ଆସୋସିଏସନ୍ ହେଉ, ଷ୍ଟିଭେଡର ଆସୋସିଏସନ୍ ହେଉ କି କୌଣସି ପ୍ରଶାସନ ବିଭାଗ ହେଉ, ଆମ ପାଖରେ ପହଞ୍ଚି ନାହାନ୍ତି। ତେଣୁ ଇଏ ଗୋଟେ ବଡ଼ ଦୁଃଖର ଘଟଣା। ତେଣୁ ଆମେ ଆଜି ସମସ୍ତେ ଏକାଠି ହେଇଛୁ ସେ ପରିବାରର ସୁରକ୍ଷା ପାଇଁ, ଆମ ସମସ୍ତଙ୍କର ସୁରକ୍ଷା ପାଇଁ, ଯେ କୌଣସି ଯେତେ ଦିନ ହେଲା ଆମେ ପ୍ରାୟ 30 ବର୍ଷ ହେଲା ଏଠି କାମ କରୁଛୁ ପୋର୍ଟ ଭିତରେ, ଆମର କୌଣସି ସୁରକ୍ଷା ନାହିଁ। ଯେ ଜଣେ କର୍ମଚାରୀ ଯେ ଡେଥ୍ ହେଇଯାଉଛି, ତାର କୌଣସି ସୁରକ୍ଷା ନାହିଁ। ତେଣୁ ଏଥିପାଇଁ ଆମେ ଦାବି ରଖିଛୁ, ଯେଉଁ ଦୁଇ ଜଣ ମରିଛନ୍ତି ତାଙ୍କ ପାଇଁ କୋଟିଏ ଟଙ୍କା ନା ତାଙ୍କ ପରିବାରକୁ ଦେବେ, ତାଙ୍କ ପରିବାରକୁ ଜଣେ ଜଣେ ଚାକିରି ଦେବେ। ତାପରେ ଆମର ଆଉ ଯେତେ ପିଲା ସବୁ ରହିଲେ, ଆମର ଯେଉଁ 1400 1500 ଆମେ ଶ୍ରମିକ ଅଛୁ, ଗୋଟେ ଆମକୁ ଆଜି ଏଗ୍ରିମେଣ୍ଟ ସେମାନେ କରିବେ, ଯଦି କାହାର ଡେଥ୍ ହେଉଛି ଏଇ କର୍ମକ୍ଷେତ୍ରରେ ତାର ସୁରକ୍ଷା ପାଇଁ ସେମାନେ ଆମକୁ ଆଜି ଗୋଟେ ଏଗ୍ରିମେଣ୍ଟ କରିବେ, ଆମର ଦାବି ରହିବ। ଏଠି ବର୍ତ୍ତମାନ ଆମେ ସବୁ ପିଲା ଆଜି ଏକାଠି ହେଇଛୁ। ବର୍ତ୍ତମାନ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଚାରିଟି ଗେଟ୍ ଆମେ ବର୍ତ୍ତମାନ ବନ୍ଦ କରିଛୁ। ପୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ନା, ଆମେ ବର୍ତ୍ତମାନ ଭିତରକୁ କାହାକୁ ଛାଡ଼ୁନୁ। ଯିଏ ମାନେ କାର୍ଯ୍ୟରେ ଥିଲେ ନାଇଟ୍ ସିଫ୍ଟ ହେଲା, ତାଙ୍କୁ ବାହାରକୁ ଛାଡ଼ି ଦେଉଛୁ, ସେମାନେ କାହିଁ ଭିତରେ ହଇରାଣ ହେବେ। କିନ୍ତୁ ବର୍ତ୍ତମାନ ଭିତରକୁ ଆମେ କାହାକୁ ଛାଡ଼ୁନୁ। ନା, କେବଳ ଆମର ଡ୍ରାଇଭର ଷ୍ଟାଫ୍ ହିଁ ଆମେ ଷ୍ଟ୍ରାଇକ୍ରେ ଅଛୁ। ଆମକୁ ସବୁ ଅଲଗା ଷ୍ଟାଫ୍ ବି କୋଅପରେଟ୍ କରୁଛନ୍ତି। ଯେହେତୁ ଶ୍ରମିକ ଜଣେ ମରିଛି, ନିଶ୍ଚିତ ଭାବରେ ତାର ଭରଣ ପୋଷଣ ପାଇବା ଦରକାର। ନା, ଏପର୍ଯ୍ୟନ୍ତ ଆମ ପାଖରେ କେହି ମାଲିକ ଆସୋସିଏସନ୍ କେହି କୌଣସି କେହି ଆଲୋଚନା ପାଇଁ ପହଞ୍ଚି ନାହାନ୍ତି।